ବର୍ଷା ଦିନେ ଥଣ୍ଡା ପାଗ ସାଙ୍ଗକୁ ଚା ପିଇବାର ମଜା କିଛି ଅଲଗା ଅନୁଭୂତି ଦେଇଥାଏ। ଭାରତରେ ପ୍ରାୟ ପ୍ରତ୍ୟେକ ଲୋକ ଚା ପିଇବାକୁ ପସନ୍ଦ କରନ୍ତି। ସକାଳେ ଖବରକାଗଜ ପଢ଼ିବା ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ, ସବୁବେଳେ ଚାର ଚାହିଦା ଥାଏ। ଚା ପିଇବାର ଉପକାରିତା ବିଷୟରେ ବୈଜ୍ଞାନିକମାନେ ଅନେକ ଗବେଷଣା କରିଛନ୍ତି। ଚା ପିଇବା ଦ୍ୱାରା ଏଥିରୁ ଶରୀରକୁ ଅନେକ ଫାଇଦା ମଧ୍ୟ ମିଳେ, ଯାହାପରେ ଚାର ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ଆପଣ ତ ଜାଣିଛନ୍ତି କି କିଛି ଏମିତି ଜିନିଷ ଅଛି ଯାହାକୁ ଚା ସହିତ ମିଶାଇ ପିଇଲେ ଅନେକ ଶାରୀରିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଚାରେ ଗୁଜୁରାତି ବା ଅଳେଇଚ ମିଶାଇ ପିଇଲେ ଏଥିରୁ ଅନେକ ପ୍ରକାରର ଉପକାର ମିଳିଥାଏ। ତେବେ ଆସନ୍ତୁ ଏହାର ଉପକାରିତା ବିଷୟରେ ଜାଣିବା। ଗୁଜୁରାତିରେ vitamin C, vitamin B6, magnesium, iron, fibre ଏବଂ ଅନେକ ପୋଷକ ତତ୍ତ୍ୱ ଭରି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଗୁଜୁରାତିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଭରି ରହିଛି। ଚା ସହିତ ଗୁଜୁରାତି ମିଶାଇ ପିଇଲେ ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଗୁଜୁରାତିରେ ଥିବା ଭିଟାମିନ୍ ସି, ଫାଇବର ଏବଂ ପୋଷକ ତତ୍ତ୍ୱ ହୃତ୍ପିଣ୍ଡ ପାଇଁ ଲାଭଦାୟକ ଅଟେ। ଏହା ସହ ହୃଦଘାତ ହେବାର ସମସ୍ୟା ମଧ୍ୟ ହ୍ରାସ ପାଇଥାଏ। ଗୁଜୁରାତିରୁ ମିଳୁଥିବା ତତ୍ତ୍ୱ ମସ୍ତିଷ୍କକୁ ସକ୍ରିୟ ରଖିବା ସହ ମନକୁ ମଧ୍ୟ ସତେଜ ରଖିଥାଏ। ଗୁଜୁରାତିରେ ଥିବା ସୁଗନ୍ଧିତ ଉପାଦାନ ଗୁଡ଼ିକ ମନକୁ ଶାନ୍ତ ରଖିବା ସହ ମାନସିକ ଚାପରୁ ମଧ୍ୟ ମୁକ୍ତି ଦେଇଥାଏ। ଗୁଜୁରାତିରେ ଥିବା ଜୀବାଣୁନାଶକ ଗୁଣ ଆମ ଶରୀରର ଅନ୍ତନଳୀକୁ ସଫା ଓ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହ ଗୁଜୁରାତି ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।